ପାଣ୍ଡିଆନ ବାବୁଙ୍କୁ ଯୋଉ ବିରୋଧ କରୁଛନ୍ତି, ମତେ ଲାଗୁଛି କିଛି ଲୋକ ତାଙ୍କ ନାଁ ଶୁଣିଲେ ଭୟଭୀତ ହଉଛନ୍ତି। କାରଣ ବିଜେପି ଦଳର ଲୋକମାନେ, ସେମାନେ ଜାଣିଛନ୍ତି ଏଇ ଗୋଟିଏ ଲୋକ ଯଦି ଠିକ ସେ କାର୍ଯ୍ୟକ୍ରମକୁ ଆରମ୍ଭ କରିବେ, ବିଜେପିର ଆଉ ଖାତା ରହିବନି। ପ୍ରତ୍ୟେକ ସମୟରେ ଭିକେ ପାଣ୍ଡିଆନକୁ ଯୋଉ ବିରୋଧ କରୁଛନ୍ତି, ସେମାନେ ପ୍ରଥମରୁ ମିଛ କଥା କହିଲେ, ତାମିଲ ତାମିଲ କହିକି ତାଙ୍କୁ ବଦନାମ କରାଇବା ପାଇଁ ଚେଷ୍ଟା କଲେ। ଏବେ କଣ ଗୁଜୁରାଟୀ ଶାସନ କରୁନାହାନ୍ତି? ଯେତେବେଳେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କର ଯେତେବେଳେ ବି ଭଲ ମନ୍ଦ ହେଇଛି, ଦେହ ଖରାପ ହେଇଛି, ସେତେବେଳେ ଯାଇକି କିଏ ଜଣେ ତାଙ୍କୁ ସାହାଯ୍ୟ କରିବା, ତାଙ୍କ ଦେହ କଥା ବୁଝିବା, ତାଙ୍କୁ ହସ୍ପିଟାଲ ନବା, ତାଙ୍କ ଦେହ ବିଷୟରେ ଦେଖିବା, ଏଇଟା କଣ ଭୁଲ? ଯିଏ ନେତୃତ୍ୱ ହେଇଥିବେ, ନେତୃତ୍ୱଙ୍କର ଯାହା ଉପରେ ବିଶ୍ୱାସ ଆସିବ, ସିଏ ତାଙ୍କୁ ହିଁ ଧରିକି ଚାଲନ୍ତି। ନବୀନ ପଟ୍ଟନାୟକଙ୍କର ଭିକେ ପାଣ୍ଡିଆନଙ୍କ ପ୍ରତି ଯଥେଷ୍ଟ ବିଶ୍ୱାସ, ସେଇଥିପାଇଁ ତ ପ୍ରତ୍ୟେକ କଥାରେ ଭିକେ ପାଣ୍ଡିଆନଙ୍କ ସହିତ ଡିସ୍କସନ କରି ତାଙ୍କର ପ୍ରତ୍ୟେକଟି କାର୍ଯ୍ୟକ୍ରମ କରୁଛନ୍ତି।
ଏବେ ଦଳର ଯୋଉ ଏତେ ବର୍ଷ ଯାଏଁ ଯୋଉ ନେତାମାନେ ଅଛନ୍ତି, ତାଙ୍କ ଉପରେ ବିଶ୍ୱାସ ନାହିଁ?
ନିଶ୍ଚିତ ଦଳ ଉପରେ ବିଶ୍ୱାସ ନାହିଁ ତ ଇଏ କଣ ଆପଣ କଣ ଗୋଟେ ଆଙ୍ଗୁଠିରେ ମୁଠା କରିପାରୁଛନ୍ତି? ପାଞ୍ଚଟା ଆଙ୍ଗୁଠିକୁ ବନ୍ଦ କଲେ ଯାଇକି ମୁଠା ହୁଏ। ଆପଣ ଯୋଉ ଟିଭି ମିଡିଆ ମାଧ୍ୟମରେ ନେଗେଟିଭ ର କଥା କହୁଛନ୍ତି, ଏଇଟା କେବେ ଶୋଭା ପାଉନି। କାରଣ ସମସ୍ତଙ୍କୁ ନେଇକି ଦଳ।
ଚର୍ଚ୍ଚା ହଉଛି କାଚରେ ବି ମଧ୍ୟ ଦେଖା କରିବାକୁ କହୁଥିଲେ, ଯୋଉଟା କି ଦେଖା କରିବାକୁ ଦିଆଯାଇନଥିଲା ନେତାଙ୍କୁ, ଦଳୀୟ ନେତାମାନଙ୍କୁ।
ଏଇଟା ଆପଣମାନେ କହୁଛନ୍ତି, କାରଣ ବାସ୍ତବରେ ଯେତେବେଳେ ଗୋଟେ ରୋଗୀଟିଏ ଆଇସିୟୁ ଭିତରକୁ ଯାଉଛି, ସେତେବେଳେ ଗୋଟେ ପରିବାରର ଲୋକ ତା ଭିତରକୁ ଯାଇପାରୁଛି କି? କାରଣ ଇନଫେକ୍ସନ ସକାଶେ ସେଥିପାଇଁ ତା ଭିତରକୁ ଛଡା ହୁଏନି ସେ ସମୟରେ। ଆଉ ଯୋଉମାନେ ଯାଇଛନ୍ତି, ଯୋଉ ଟିଭି ମିଡିଆରେ ମୁଁ ଦେଖୁଛି, କିଏ କହୁଛନ୍ତି ଛାଡିଲେନି, କିଏ କହୁଛନ୍ତି ନାଇଁ ତାଙ୍କୁ ମନା କରିଦେଲେ, କିଏ କହୁଛନ୍ତି ତାଙ୍କୁ ଥ୍ରେଟିନ୍ ଦେଲେ, ଏସବୁ ବାଜେ କଥା। ଆପଣମାନେ ଦେଖନ୍ତୁ, ଆପଣମାନେ ଯାହା ଶୁଣୁଛନ୍ତି ମୁଁ ସେୟା ଶୁଣୁଛି, ଆଦୌ ଠିକ ନୁହେଁ ତ। ମୁଁ ତ ନିଜେ ଯାଇଥିଲି, ଆମେ ଗଲୁ, ଗୋଟେ ରୁମରେ ବସିଲୁ, କଥାବାର୍ତ୍ତା ହେଲୁ। ଆମେ 20-30 ଜଣ ଥିଲୁ, ଏମଏଲଏ ଏବଂ ଏକ୍ସ ଏମଏଲଏ ଏବଂ ଶୁଭଚିନ୍ତକ ମିଶିକି ଆମେ ଥିଲୁ ସେଠି। ଆମର ଯେତେବେଳେ ରହିଲୁ, ଆମେ ବି ଚାହିଁଲୁ, ଆମେ କହିଲୁ ନାଇଁ, ସାର୍ଙ୍କ ସହିତ ଦେଖା ହବ ନା ନାହିଁ? ନିଶ୍ଚିତ ସେଇଠି କଥା ଆସିଲା ଯେ ଆଇସିୟୁରେ ଅଛନ୍ତି, ବହୁତ ଲୋକ ଆସୁଛନ୍ତି, ଇନଫେକ୍ସନ ହେଇଯାଇପାରେ। ତାପରେ କହିଲେ ନାଇଁ, କିଛି ଡକ୍ଟର ଆସିକି ଆପଣଙ୍କୁ ପ୍ରାଞ୍ଜଳ ଭାବରେ ବୁଝେଇବେ କଣ ହେଇଛି ନ ହେଇଛି। ମୁଁ କହିଲି ଡକ୍ଟର ମାନଙ୍କୁ ଡାକନ୍ତୁ ଟିକେ, ଆମେ କଥାବାର୍ତ୍ତା ହଉ। ସାଙ୍ଗେ ସାଙ୍ଗେ ଦୁଇ ଜଣ ଡକ୍ଟର ଆସିଲେ, ଆସିକି ଆମକୁ କହିଲେ ସାର୍ ଏକଦମ ବହୁତ ଭଲ ଅଛନ୍ତି, ସାର୍ଙ୍କର ଡିହାଇଡ୍ରେସନ ଟିକେ ହେଇଯାଇଥିଲା। ଭଲ ଭାବରେ ବୁଝି ସାରିବା ପରେ ଆମେ ସମସ୍ତେ ସେଠୁ ଆସିଲୁ। ଆରେ 100% ଚକ୍ରାନ୍ତ। କାରଣ ସେ ଭାବୁଛନ୍ତି ନବୀନ ପଟ୍ଟନାୟକଙ୍କ ପାଖରୁ ଏଇ ଗୋଟିଏ ଲୋକକୁ ଯେତେବେଳେ ଆମେ ବାହାର କରିଦେବୁ, ତାପରେ ବିଜେପି ବାଲା ଆଉ ଥରେ ସେ କୁଆଡେ ପଳେଇ ଆସିବେ ତାଙ୍କ ଭାବନାରେ। ବିରୋଧୀ ଦଳଙ୍କର ଭାବନା ହଉଛି ଇଏ ଗଲେ ହେରି ଆମେ ଆଉ ଆମକୁ ଆଉ କେହି ପାରିବେନି। ଆରେ ଗୋଟିଏ ଲୋକକୁ କାହିଁକି ଭୟ କରୁଛନ୍ତି? ଆପଣ ତ ନିଜେ ଟିଭି ମିଡିଆରେ ସବୁ କଥାକୁ ଦେଖୁଛନ୍ତି, ଆପଣ ନିଜେ ଚିନ୍ତା କରୁନାହାନ୍ତି ଗୋଟିଏ ଲୋକକୁ କାହିଁକି ଏତେ ଭୟ କରୁଛନ୍ତି? ଇଏ ମୋର ଯେତିକି ଅଭିଜ୍ଞତା, 2009ରେ ମୁଁ ସ୍ୱାଧୀନ ବିଧାୟକ ଭାବରେ ଥିଲି। 2012 ମସିହାରେ ପ୍ୟାରୀବାବୁଙ୍କ କେସ୍ ଦେଖିଛ। 2012 ମସିହାରେ ମୁଁ ତା ପୂର୍ବରୁ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ଥିଲି, କିନ୍ତୁ ଭିକେ ପାଣ୍ଡିଆନ ଦାୟିତ୍ୱ ନେବା ପରେ ମଧ୍ୟ ମୁଁ ମଧ୍ୟ ତାଙ୍କ ସାଙ୍ଗରେ ସେତିକି ବେଳେ ମିଶିଲି। ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼ ଏ ସବୁରେ ଯେତେବେଳେ ବି ଦେଖିବ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ହେଇଛି, ଭିକେ ପାଣ୍ଡିଆନଙ୍କର ଭୂମିକା ଯଥେଷ୍ଟ। ସେଇଥିପାଇଁ ଆଜି ଖୋର୍ଦ୍ଧାରେ ଯେତେ ଡେଭଲପ ହେଇଛି, ବେଗୁନିଆରେ ଯେତେ ଡେଭଲପ ହେଇଛି, ଓଡ଼ିଶା କଥା ତ ଆପଣମାନେ ଦେଖଉଛନ୍ତି। ମୁଁ ମୋର ଯେହେତୁ ମତେ ଆପଣ ପଚାରୁଛନ୍ତି।
ମୁଁ ଖୋର୍ଦ୍ଧା ବିଧାୟକ ଥିଲି ଏବଂ ବେଗୁନିଆ ବିଧାୟକ ଥିଲି। 12 ମସିହାଠୁ ନଜର କରିଛି ଭିକେ ପାଣ୍ଡିଆନଙ୍କର କାର୍ଯ୍ୟଶୈଳୀ କଣ, ଆଉ 12 ମସିହାରେ କଣ ଥିଲା। ଏଇ 10 ବର୍ଷ ଭିତରେ, 12 ବର୍ଷ ଭିତରେ ଓଡ଼ିଶାର ସିଚୁଏସନକୁ ଆପଣମାନେ ଦେଖୁଛନ୍ତି। ବସଷ୍ଟାଣ୍ଡ, ମନ୍ଦିର, ମସଜିଦ, ରାସ୍ତା, ପ୍ରତ୍ୟେକଟି ଡେଭଲପମେଣ୍ଟ କାର୍ଯ୍ୟକ୍ରମରେ ଭିକେ ପାଣ୍ଡିଆନଙ୍କର ଭୂମିକା କମ ନଥିବ। ଜ୍ୱଳନ୍ତ ପ୍ରମାଣ ଆପଣଙ୍କ ଆଖି ଆଗରେ। ତେଣୁ ଭିକେ ପାଣ୍ଡିଆନକୁ ଦେଖୁଛନ୍ତି ଏମାନେ, ବିରୋଧୀ ଦେଖୁଛି, ଯଦି ଭିକେ ପାଣ୍ଡିଆନ ପୁଣି ବାହାରକୁ ବାହାରିକି ତାଙ୍କ କାର୍ଯ୍ୟ ଷ୍ଟାର୍ଟ କରିବେ, ଆଉ କାହାର ଖାତା ରହିବ।
25 ବର୍ଷ ସରକାର ପାଇଁ ତାହେଲେ ପ୍ରତ୍ୟାଖ୍ୟାନ କରିଦେଲେ ରାଜ୍ୟବାସୀ।